ହାଏ, ହ୍ୟାଲୋ, ନମସ୍କାର। ଲଭଲି ହାର୍ଟ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ ଏକ ଫ୍ରେଶ୍ ଏପିସୋଡ଼ରେ। ଏ ଏପିସୋଡ଼ରେ ଆପଣମାନଙ୍କୁ ବୁଲେଇ ନେବି ପାଟୁଆ ଯାତ୍ରା ଦେଖିବାକୁ, ଯେଉଁଟାକି ଅବଜଣା ଗ୍ରାମରେ ପାଟୁଆ ଯାତ୍ରା ହୁଏ। ବୈଶାଖ ମାସରେ ଅକ୍ଷୟ ତୃତୀୟାରେ ପାଟୁଆ ଯାତ୍ରା ଆରମ୍ଭ ହୁଏ। ଠାକୁରାଣୀ ପାଖରୁ ପାଟୁଆମାନେ ବାହାରନ୍ତି। ସେ ଯାଇ ଗାଁ ଗାଁ ବୁଲି, ଘର ଘର ବୁଲି ନାଚ କରନ୍ତି। ତା ଖାଲି ନାଚ କରନ୍ତିନି, ତା ସାଙ୍ଗକୁ ଗାହାଣ ଗୀତ ଗାଆନ୍ତି। ଢୋଲ ବାଜେ, ମହୁରୀ ବାଜେ, ସେଇ ତାଳେ ତାଳେ ପାଟୁଆମାନେ ଡ୍ୟାନ୍ସ କରନ୍ତି। ସବୁଠୁ ସ୍ପେଶାଲ ସେଠିକାର ପଣା, ଯେଉଁଟାକି ଘର ଘର ପଣା ଦିଅନ୍ତି। ପାଟୁଆମାନେ ବି ପଣା ପିଇବା ସଙ୍ଗେ ସଙ୍ଗେ ଦର୍ଶକମାନେ ବି ପଣା ପିଅନ୍ତି। ବହୁତ ମଜା ଆସେ। ଚାଲନ୍ତୁ ସେଇ ଜାଗାକୁ ବୁଲିଯିବା, ଯେଉଁଟାକି ଅବଜଣା ଗ୍ରାମରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିମୁଳିଆ ବ୍ଲକ ଅନ୍ତର୍ଗତ ଅବଜଣା ଗ୍ରାମରେ ପାଟୁଆ ଯାତ୍ରା। ଆସନ୍ତୁ ଦେଖିବା।
Audio Jungle. Audio Jungle.
କୌଶଲ୍ୟାନନ୍ଦନ ରେ ଶୁଣ ଆଗ ସୌମିତ୍ରୀ, ଏ କେଉଁ ଜନମରେ କି ପାପ ଅର୍ଜିଲ ରେ, କେଉଁ ଜନମରେ କି ପାପ ଅର୍ଜିଲ, ଏ ପଡ଼ିଲା ରେ ପ୍ରାଣର ସଖା ରେ ମୋର ପ୍ରାଣର ସଖା, ଭାଇ ଛାଡ଼ି ଯାଇ ଗଲୁ ଏକା ମତେ ପ୍ରାଣର ସଖା।
ହ୍ୱାଟ୍ସଆପ୍ରେ ଛଡ଼ା ହେଉଛି।
ଘର ଛାଡ଼ି ଘର ଭିତରେ ହୋଇଥିଲୁ ଭାଇ, କ୍ରେୟ ଧନୁ ଶର ଧରି ଜଗି ବସିଥାଉ, କ୍ରେୟ ଧନୁ ଶର ଧରି ଜଗି ବସିଥାଉ, ଏ ରାତ୍ର ଉଜାଗର ହୋଇ ରେ ମନେ ନଗରୁଆନ ରେ ମନେ ନଗରୁଆନ, ତୁ ତ ସାବତ ମାତା ନନ୍ଦନ ରେ ମନେ ନଗରୁଆନ।
ଗୋରୁ ବୋଲେ ଆରେ ଅଭିମନ୍ୟୁ ମନ ଉଚାଟ କି ପାଇଁ, ଅଭିମନ୍ୟୁ ମନ ଉଚାଟ କି ପାଇଁ, ପିତା ଖୁଡୁ ତାଙ୍କୁ ବିପଦ ପଡ଼ିଛି ବାମ ନେତ୍ର ଖର କରି। ପାଠଶାଳା ଘରୁ ବିଦାୟ ନେଇଣ ତାଙ୍କ ପାଛରେ ହେଲା, ଅଭିମନ୍ୟୁ ତାଙ୍କ ପାଛରେ ହେଲା। ବସିଛନ୍ତି ପିତା ମୌନ ହୋଇଣ ପାଦେ ନମସ୍କାର କଲା। ଏ 12 ବରଷର ବାଳୁତ କୁମର ଯୁଦ୍ଧ କରିବ ପୁଣ। ପିତା ଖୋଡୁ ତାକ ଭାର୍ଜନ ନହିଲେ ରେ ତୁ କିରେ ହେବୁ ଭାଜନ।
ହଁ, ଉଠିଗଲା। ଆଉ ଟେଷ୍ଟ ପଣା, ପାଟୁଆ ଯାତ୍ରାରେ ପଣା। ଆରେ ଅବଜଣା ଗ୍ରାମରେ ଯୋଉ ପାଟୁଆ ଯାତ୍ରା ହଉଛି ମ,
ହଁ।
ପିଇବା ପାଇଁ ଚାହୁଁଛନ୍ତି? ଆସନ୍ତୁ ଅବଜଣା ଗ୍ରାମରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସିମୁଳିଆ ଅବଜଣା ଗ୍ରାମରେ ଅକ୍ଷୟ ତୃତୀୟାରେ ପାଳନ ହେଉଛି ପାଟୁଆ ଯାତ୍ରା।
ହଁ, ମୁଁ ଆଣି ନାହିଁ, ମୁଁ ଆଣିନା, ସେ ଦେଇକି ଆସିବି, ତାଙ୍କୁ କହିଦିଅ। ହଉ, ରିସିପ୍ଟଟା ତ କହିଥିବେ, ରିସିପ୍ଟଟା ରଖିଥିବେ ତମ।
ଏ ପାଟୁଆ ଯାତ୍ରାରେ ଆସିବେ, ଅବଜଣା ଗ୍ରାମରେ ବୁଲିବେ, ଦେଖିବେ, ପାଟୁଆ ନାଚ ତ ଦେଖିଲେ, ପଣା ପିଇଲୁ ବି ବହୁତ ମନ ଭରିଗଲା।
ହଉ, ମୁଁ ଫୋନ୍ କରିଦେବି। ତୁମ ନମ୍ବର ସେଭ୍ ଅଛି, ସେଭ୍ ଅଛି ମୋ ପାଖରେ। ହଉ, ହଁ।
ଆପଣମାନେ ଆସନ୍ତୁ, ପଣା ପିଅନ୍ତୁ, ବହୁତ ଭଲ ଲାଗିବ। ଅବଜଣା ଗ୍ରାମ ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିମୁଳିଆ ଅବଜଣା ଗ୍ରାମରେ ପାଟୁଆ ଯାତ୍ରା, ଯେଉଁଟାକି ବୈଶାଖ ମାସରେ ଆରମ୍ଭ ହୁଏ, ସଂକ୍ରାନ୍ତିଠୁ ଆରମ୍ଭ ହୁଏ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ପାଟୁଆ ଯାତ୍ରା ବାହାରନ୍ତି, ଠାକୁରାଣୀ ପାଖରୁ ବାହାରି ତାପରେ ଗାଁ ଗାଁ ବୁଲନ୍ତି, ନାଚ କରନ୍ତି। ତାପରେ ପାଟୁଆ ଯାତ୍ରାରେ ପଣା ବି ପିଅନ୍ତି, ପାଟୁଆ ପଣା ପିଏ, ତାପରେ ପବ୍ଲିକ ବି ପଣା ପିଅନ୍ତି। ଆସନ୍ତୁ ବୁଝିବା ଡିଟେଲ୍ସ। ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଲଭଲି ଆର୍ଟ ପରିବାରକୁ।
ନମସ୍କାର, ଧନ୍ୟବାଦ।
ଆପଣ କ'ଣ ଗାଉଛନ୍ତି ଗୀତ ଗାୟନ ହିସାବରେ ନା?
ହଁ, ମୁଁ ଗାୟନ ହିସାବରେ ଗାଉଛି ଏଠି ଦୀର୍ଘ 15-20 ବର୍ଷ ଧରି ଗାଉଛି।
15-20 ବର୍ଷ, 15-20 ବର୍ଷ ହେଲା ଗାଇଲେଣି। ଯୋଉ ମାନେ ଏଇ ଗାଁରେ ହିଁ ଗାଉଛନ୍ତି ନା କୋଉ ସବୁ ଗାଁରେ ବି ଗାଉଛନ୍ତି?
ନା, ମୁଁ ବିଭିନ୍ନ ଆମର ପାଖାପାଖି ବାଲେଶ୍ୱର ଜିଲ୍ଲାରୁ କିଛି, ଭଦ୍ରକ ବ୍ଲକରୁ, ଭଦ୍ରକ ଜିଲ୍ଲା ବ୍ଲକରୁ କ୍ଷେତ୍ରରୁ କିଛି, ଏମିତି ଭଦ୍ରକ ବ୍ଲକରେ ଧାମରା ଫାମରା ଲଗାତେ ଏମିତି ମୁଁ ଚାରିଆଡ଼େ ଗାଏ।
ଏଇ ପାଟୁଆରେ ଗାଆନ୍ତି ନା ଅଲଗା କୋଉଥିରେ ବି ଗାଆନ୍ତି?
ମୁଁ ଏଥିରେ ଗାଏ, ମେଲୋଡ଼ିରେ ବି ଯାଏ, ଗାଇବାକୁ ଯାଏ ବି, ଆଉ ପାଲା ଫାଲା ବି ସେଥିରେ ମୁଁ ଯାଏ, ସମୟ ପାଇଲେ ଯାଏ।
ଆଜ୍ଞା, ପାଲାରେ ବି ଗାଆନ୍ତି, ପାଟୁଆରେ ବି ଗାଆନ୍ତି।
ସବୁଥିରେ ସାରଙ୍କର ଅଛି ଗାଇବାର ଅଭିଳାଷ। ତ ଏଇ ଯେଉଁ ଅବଜଣା ଗ୍ରାମରେ ପାଟୁଆ ଯାତ୍ରା ହେଉଛି, ଆଜିକୁ କେତେ ବର୍ଷ ହେଲାଣି ଏଠି ଗାଉଛନ୍ତି ଆପଣ?
ଆଜ୍ଞା। ଏଠି ୟାଙ୍କର ଏ ଅନୁଷ୍ଠାନଟା ଦୀର୍ଘ ତାଙ୍କର ବାପ ତାଙ୍କ ବାପାଙ୍କ ଅମଳରୁ ଏମିତି ଚାଲିଛି, ଅନୁଷ୍ଠାନ ଚାଲି ଆସିଛି।
ତାହେଲେ ପୂର୍ବପୁରୁଷରୁ ଏ ଅନୁଷ୍ଠାନ ଚାଲିଛି।
ଆଜ୍ଞା।
ଆପଣ କେତେ ଦିନ ହେଲା ଏଠି ଗାଇଲେଣି
ମୁଁ ଏ ଅନୁଷ୍ଠାନକୁ ଦୀର୍ଘ 5-6 ବର୍ଷ ଧରି ଆସିଛି।
ଗାଇବା ପାଇଁ?
ହଁ, ଭଲ ଲାଗେ। ମାନେ ଲୋକ ଚାଳିଚଳନ, ଆଚାର ବ୍ୟବହାର ସମସ୍ତଙ୍କର ଭଲ ଲାଗେ।
କେତେ ଖଣ୍ଡ ଗାଁ ଏମିତି ବୁଲନ୍ତି?
ଆମେ ତଥାପି ତ ସକାଳେ 8ଟା ଠାରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ, ତଥାପି ଯେତେ ଦୂର ସମ୍ଭବ ସେତେ ଦୂର ଆମେ ବୁଲି ପାରୁ।
ସେତେ ଘର ବୁଲୁ। ଆଜ୍ଞା। ଏଥିରେ ଆପଣଙ୍କୁ ବି ପାରିଶ୍ରମିକ ମିଳେ?
ହଁ, ନିଶ୍ଚିତ।
ଏ ପାଟୁଆ ଯାତ୍ରା ଯେଉଁମାନେ ମାନସିକ ରଖନ୍ତି ସେମାନେ ପାଟୁଆ ହେଇକି ପିଅନ୍ତି।
ଆଜ୍ଞା, ସେମାନେ ଯାହାର ମାନସିକ ଥାଏ, ସେମାନେ ହେଉଛି ପଣା ଫଣା ବ୍ୟବସ୍ଥା କରନ୍ତି ତାଙ୍କର ଛୁଆ ପିଲାଙ୍କ ପାଇଁ, ଇଏ ମଙ୍ଗଳ କାମନା ବି ଆରମ୍ଭ କରନ୍ତି, ଇଏ କରନ୍ତି।
ଯାହାର ମାନସିକ ଥିବ ପଣା ଦେବା ପାଇଁ ସେ ପଣା ଦେବେ।
ଆଜ୍ଞା।
ଆଉ ସେ ପାଟୁଆ ବି ପିଅନ୍ତି, ଆପଣମାନେ ବି ପିଅନ୍ତି, ତାପରେ ପବ୍ଲିକ ବି ପିଅନ୍ତି।
ଆଜ୍ଞା। ପବ୍ଲିକ ବି ପିଅନ୍ତି।
ବହୁତ ମୁଁ ବି ପଣା ପିଇଲି, ଦେଖିଲି ବହୁତ ମାନେ ଏଠି ପ୍ରାୟ ଘର ପଣା ଦେବେ, ସବୁ ଘର ଅଧିକ ପଣା ଦେଉଛନ୍ତି। ଆଉ ପଣା ପିଇବା ପାଇଁ ବି ବହୁତ ପିଲା ପାଖରୁ ବୁଢ଼ା ପର୍ଯ୍ୟନ୍ତ ପଣା ପିଇବା ପାଇଁ ଏଠିକି ଦୌଡ଼ି ଆସନ୍ତି। ବହୁତ ଭଲ ଭଲ ଡିଫରେଣ୍ଟ ଡିଫରେଣ୍ଟ ପଣା ବି ମିଳେ ଏଠି, ପିଇବାକୁ ମଜା ଲାଗେ। ଆଉ ଆପଣଙ୍କର ଏ ତାହେଲେ ଗୋଟେ ଦିନର କାର୍ଯ୍ୟକ୍ରମ ନା?
ଏ ଆଜି ଗୋଟେ ଦିନ କାର୍ଯ୍ୟକ୍ରମ।
ଆଜି ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା।
ଆଚ୍ଛା, ଆପଣ ପିଲାମାନେ?
ୟାର ପୂର୍ବରୁ ପଣା ସଂକ୍ରାନ୍ତି ଗୋଟେ ଥାଏ 14 ତାରିଖ, ସେଟା ବି ସେମିତି ଗୋଟେ ଦିନ 2 ଦିନ ଧରିକି ସେମିତି ବି ମଙ୍ଗଳ କାର୍ଯ୍ୟକ୍ରମ ବି ଚାଲିଥାଏ।
ଆଜ୍ଞା। ଆଉ ଯୋଉ ଆପଣ ଯୋଉ ଠାକୁରାଣୀ ପାଖରୁ ବାହାରୁଛନ୍ତି ଅବଜଣା ଗ୍ରାମରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ସିମୁଳିଆ ବ୍ଲକ, କୋଉ ଠାକୁରାଣୀ ପାଖରୁ ବାହାରୁଛନ୍ତି?
ଆଜ୍ଞା। ମା ବାସୁଳେଇ।
ବେଲ ବାସୁଳେଇ ପାଖରୁ ବାହାରୁଛନ୍ତି।
ଆଜ୍ଞା।
ପ୍ରଥମେ ସେଇଠୁ ପାଟୁଆ ଯାତ୍ରା ଆରମ୍ଭ କରି ବାହାରିବେ,
ଆରମ୍ଭ କରିକି ପୁଣି ଶେଷ, ଲାଷ୍ଟ ସେଠି ଶେଷ କରାଯାଏ।
ଲାଷ୍ଟରେ ସେଇଠି ଶେଷ କରାଯାଏ। ଆଉ ଆପଣଙ୍କ ନାଁଟା ଟିକେ ଆଉ ଥରେ କହିଦେବେ ପବ୍ଲିକକୁ, କାହିଁକିନା ଆପଣ ବହୁତ ବି ଗୀତ ଶୁଣନ୍ତି।
ମୋ ନାଁ ହେଉଛି ମନୋଜ କୁମାର ସେଠୀ।
ଆଜ୍ଞା।
ଘରଟା ଆମର ଆରୁହା।
ଆରୁଆ।
ଆଜ୍ଞା।
ଆଜ୍ଞା। ଦେଖିଲେ ଗାହାଣ କେମିତି ଗୀତ ଗାଉଛନ୍ତି, ବହୁତ ଭଲ ଭାବରେ ଗୀତ ଗାଉଛନ୍ତି, ଯେମିତି ଲାଗୁଛି ସତରେ ପାଲାରେ ଗୀତ ଗାଉଛନ୍ତି। ଆଉ ଡ୍ୟାନ୍ସ ବି ଦେଖିଲେ, ବାଜା ବି ଦେଖିଲେ, ତା ସାଙ୍ଗରେ ନାଚବାଲି ଟିକେ ନାଚୁଛି, ସିଏ ବି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ନାଚବାଲି ଆକ୍ଚୁଆଲି ଏଇଟା ତ ପାଟୁଆ ଯାତ୍ରା, ପାଟୁଆ ନାଚିବାର କଥା। ଆଉ ଗୋଟେ କଥା ମୋ ମନକୁ ଆସୁଛି ଯେ ଏଠି ନାଚବାଲି କାହିଁକି ନାଚୁଛନ୍ତି ଏଥିରେ?
ନାଚବାଲି ନାଚୁଛି ତାଙ୍କର ମନୋରଞ୍ଜନ ପାଇଁ, ଲୋକମାନଙ୍କର ମନୋରଞ୍ଜନ ପାଇଁ, ଟାଇମ୍ ପାସ୍ ପାଇଁ ମଧ୍ୟ।
ଆଚ୍ଛା, ମନୋରଞ୍ଜନ ପାଇଁ। ଆଚ୍ଛା, ଲୋକ ତ ଖାଲି ପାଟୁଆ ଯାତ୍ରା ଦେଖିବେନି, ପାଟୁଆର ଡ୍ୟାନ୍ସ ବି ଦେଖିବେନି, ତା ସାଙ୍ଗରେ ଟିକେ ନାଚବାଲି ଡ୍ୟାନ୍ସ କଲେ ଟିକେ ମନୋରଞ୍ଜନ ହବ। ବହୁତ ଭଲ କଥା। ଯାହା ହଉ ପାଟୁଆ ଯାତ୍ରା ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣଙ୍କର ବି ଗାୟକ ମାନେ ଯୋଉ ଗାଇଲେ ଗୀତ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆମ ପରିବାରକୁ। ନମସ୍କାର।
ନମସ୍କାର।
ପାଟୁଆ ଯାତ୍ରା ତ ଦେଖିଲେ, ପାଟୁଆଙ୍କର ଡ୍ୟାନ୍ସ ବି ଦେଖିଲେ, ଗାହାଣ ମହାଶୟଙ୍କ ପାଖରୁ ହୁଏ ବୁଝିଲେ ପାଟୁଆ ବିଷୟରେ କେମିତି ଡ୍ୟାନ୍ସ ହୁଏ, କେମିତି ଗୀତ ହୁଏ। କିନ୍ତୁ ଆସନ୍ତୁ ବୁଝିବା ପାଟୁଆ ମାନଙ୍କର ପାଖରୁ କିଛି ବୁଝିବା। ଆସନ୍ତୁ। ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ହେଉଛି ବୈକୁଣ୍ଠ ସେଠୀ।
ଆଜ୍ଞା।
ଘର
ଘର ଅବଜଣା। ପାଟୁଆ ଆପଣ କେତେ ଦିନ ହେଲା ପାଟୁଆ ନାଚ କଲେଣି?
ମୁଁ ତ କହିବାକୁ ଗଲେ 7-8 ବର୍ଷ ଧରି ମୁଁ।
7-8 ବର୍ଷ ଧରି ଆପଣ ପାଟୁଆ ନାଚ।
ଆଜ୍ଞା।
ଆପଣଙ୍କର କ'ଣ ମାନସିକ ଥିଲା ନା ସେମିତି?
ନାଇଁ, ମାନସିକ ନଥିଲା। ମୁଁ
ମାନସିକ ପୂର୍ଣ୍ଣ ହେଲାରୁ ଆପଣ ଆପଣଙ୍କ ନାଁ?
ମୋ ନାଁ
ପ୍ରଶାନ୍ତ ପରିଡ଼ା। ଘର ଅବଜଣା। ଆପଣ ମାନସିକ କରିଥିଲେ, ମାନସିକ ପୂର୍ଣ୍ଣ ହେଲାରୁ ମାଙ୍କ ପାଖରେ ପାଟୁଆ ଯାତ୍ରା ନାଚ କରୁଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନାରାୟଣ ପ୍ରସାଦ ଧଳ, ଅର୍ଜୁନା।
ଆଜ୍ଞା।
ପରମବର୍ତ୍ତୀ ମା ବେଲବାସଙ୍କ ପୀଠରେ ଦେଉରୀ।
ଆଜ୍ଞା।
ତେଣୁ
ଦେଉରୀ।
ବଂଶ ପରମ୍ପରା ଭିତରେ ଅଛି।
ଇଏ ଯୋଉ ମାଙ୍କ ପାଖରେ ଆପଣ ଦେଉରୀ ଅଛନ୍ତି, କେତେ ବର୍ଷ ହେଲା, କେତେ ଦିନ ହେଲା?
ଅନ୍ତତଃ ମୋର ସମୟ ଆସି ବୟସର ସୀମା ଯେଉଁ 80 ହେଇଗଲା, ଆଉ ଠାକୁରଙ୍କ ସୁଯୋଗ ମୋ ବଂଶର ଗୋସାଇଁ ବାପା, ପରମେଶ୍ୱର ବାପା ମାନେ ରହିଥିଲେ। ଏବେ ତାଙ୍କରି ବଂଶରେ ଆମେ ବସବାସ ଚାଲିଛୁ।
ମାଙ୍କର ବି ମୁଁ ଶୁଣିଛି ଯେ ମାଙ୍କର ମହିମା ବହୁତ କିଛି, ଯୋଉ ଯାହା ବି ମାଗନ୍ତି ମା ସଙ୍ଗେ ସଙ୍ଗେ ତାଙ୍କ ମନ ଇଚ୍ଛା ପୂର୍ଣ୍ଣ କରନ୍ତି, ଏହା କ'ଣ ସତ୍ୟ?
ନିଶ୍ଚିତ ପ୍ରାପ୍ତ ହୁଏ। ଠିକ୍ ସତ୍ୟ।
ଏ ଯେଉଁ ପାଟୁଆ ଯାତ୍ରା ବୈଶାଖ ମାସରେ
ସରିଗଲା। ହଁ, ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟାରେ ଆରମ୍ଭ। ବହୁତ ବହୁତ ଧନ୍ୟବାଦ।